Welcome to my motivational channel. ଆପଣମାନଙ୍କୁ ମୋଟିଭେସନାଲ୍ ଚ୍ୟାନେଲ୍ ପରିବାର ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିକାର ଭିଡ଼ିଓ। ଭାରତ ଏକ ସାର୍ବଭୌମ ଏବଂ ଗଣତନ୍ତ୍ର ରାଷ୍ଟ୍ର। ଏହି ରାଷ୍ଟ୍ରରେ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଏବଂ ସ୍ୱତନ୍ତ୍ର ଭାବେ ବଞ୍ଚୁଛେ, ଯାହାକି ଆମକୁ ଭାରତର ସମ୍ବିଧାନ ଅଧିକାର ଦେଇଛି। ଏହି ଅଧିକାର ଗୁଡ଼ିକର ଆମେ ସମ୍ପୂର୍ଣ୍ଣ ରୂପେ ଫାଇଦା ଉଠାଉଛେ, କିନ୍ତୁ ଆମେ ଆମ ଭିତରେ ଥିବା ଆମେ ପାଇଥିବା ଅଧିକାର ଗୁଡ଼ିକୁ ବୁଝିନାହାନ୍ତି, ସମ୍ପୂର୍ଣ୍ଣ ରୂପେ ଅଜ୍ଞ। ତେଣୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସ୍ୱାଧୀନତାର ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍, ବାକ୍ ସ୍ୱାଧୀନତା ଇତ୍ୟାଦି ସଂକ୍ରାନ୍ତୀୟ କେତେକ ଅଧିକାରର ସୁରକ୍ଷା ବିଷୟରେ ଜଣାଇବି, ଯାହାକି ସବୁ ନାଗରିକମାନଙ୍କର ଏହି ବିଷୟରେ ଅଧିକାର ରହିବ ବା ରହିଛି। ସ୍ୱାଧୀନତାର ଅଧିକାର। ତୁମେ ରାଜି ହେବ ଯେ ପ୍ରତ୍ୟେକ ପ୍ରାଣୀ ପାଇଁ ସ୍ୱାଧୀନତା ହେଉଛି ଚିର ଅଭିଳଷିତ ଇଚ୍ଛା। ମନୁଷ୍ୟ ଜାତିର ନିଶ୍ଚିତ ଭାବରେ ସ୍ୱାଧୀନତା ଆବଶ୍ୟକ। ତୁମେ ମଧ୍ୟ ସ୍ୱାଧୀନତା ଲାଭ କରିବାକୁ ଇଚ୍ଛା କରେ। ଭାରତର ସମ୍ବିଧାନ ସମସ୍ତ ନାଗରିକଙ୍କୁ ସମାନତାର ଅଧିକାର ଅର୍ପଣ କରିଛି। ମଣିଷ ଏମିତି ଏକ ପ୍ରାଣୀ, ସାଧାରଣତଃ ଭାବରେ ସେ ଯାହା ଚାହିଁଥାଏ ତାହା କରିଥାଏ। ବୁଦ୍ଧି, ବିବେକ, ଭାବିବାର ଶକ୍ତି, କଳା କୌଶଳ, ବୁଦ୍ଧି ବିବେକ ଲଗେଇ କାମ କରିଥାଏ ଏବଂ ପ୍ରତିଟି ମୁହୂର୍ତ୍ତରେ କିଛି ନା କିଛି ପାଇବାର ଅଭିଳାଷ ମନ ଭିତରେ ଥାଏ। ତେଣୁ ଏହିସବୁ ଅଧିକାର ଗୁଡ଼ିକୁ ଲାଭ କରିବା ପାଇଁ ବା ପୂରଣ କରିବାକୁ ମନୁଷ୍ୟ ଜାତିର ନିଶ୍ଚିତ ଭାବରେ ସ୍ୱାଧୀନତା ଆବଶ୍ୟକ। ସମ୍ବିଧାନ ଭିତରେ ରହି ଆଇନ କ୍ଷୁଣ୍ଣ ନ ହେଲା ଭଳି ମଣିଷ ତାର ପ୍ରତ୍ୟେକ କାର୍ଯ୍ୟ କରି ମଣିଷ ତାର ଅଭିଳାଷ ଏବଂ ଆବଶ୍ୟକତାକୁ ପୂରଣ କରିପାରିବ। ଏହି ଅଧିକାର ଗୁଡ଼ିକ ସମ୍ବିଧାନର ଧାରା 19ରୁ 20 ଦ୍ୱାରା ସ୍ଥିରୀକୃତ ହୋଇଛି। ନିମ୍ନରେ ଚାରି ଶ୍ରେଣୀର ସ୍ୱାଧୀନତାର ଅଧିକାର ପ୍ରକାଶ କରାଯାଇଛି। ଛଅଟି ସ୍ୱାଧୀନତା। ସମ୍ବିଧାନର 19ତମ ଧାରା ନିମ୍ନଲିଖିତ ଛଅଟି ସ୍ୱାଧୀନତା ଅର୍ପଣ କରିଛି। ପ୍ରଥମ ଅଧିକାରଟି ସ୍ୱାଧୀନ ଭାବେ ମତବ୍ୟକ୍ତ କରିବାର ଅଧିକାର। ଏହି ଅଧିକାର ଗୁଡ଼ିକୁ ଆମର ମନେ ରଖିବା ନିହାତି ଆବଶ୍ୟକ। ଏବଂ ଦ୍ୱିତୀୟଟି ହେଉଛି ଶାନ୍ତିପୂର୍ଣ୍ଣ ଓ ନିରସ୍ତ୍ର ଭାବରେ ସମବେତ ହେବାର ସ୍ୱାଧୀନତା। ତୃତୀୟରେ ରହୁଛି ସଂଗଠନ କରିବାର ସ୍ୱାଧୀନତା। ନମ୍ବର 4, ଭାରତର ଯେକୌଣସି ସ୍ଥାନ ଭ୍ରମଣ କରିବାର ସ୍ୱାଧୀନତା। ନମ୍ବର 5, ଭାରତର ଯେକୌଣସି ସ୍ଥାନରେ ବସବାସ କରିବାର ସ୍ୱାଧୀନତା। ନମ୍ବର 6, ଯେକୌଣସି ବୃତ୍ତି, ବ୍ୟବସାୟ, ବାଣିଜ୍ୟ ଅବଲମ୍ବନ କରିବାର ସ୍ୱାଧୀନତା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି କେଉଁଠାରେ ମୋର ତ୍ରୁଟି ରହିଥାଏ, ତାହା ସଂଶୋଧନ କରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ବହୁତ ଖୁସି ହେବି। ସୋ ସମସ୍ତ ଫ୍ରେଣ୍ଡ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ଏବେ କରିଦିଅନ୍ତୁ। ଲାଇକ୍ ଆଣ୍ଡ ସେୟାର ମଧ୍ୟ କରନ୍ତୁ। ଏହିପରି ଭିଡ଼ିଓ ଆଗାମୀ ଦିନ ପାଇଁ ମୁଁ ଅନେକ ପ୍ରକାରର ଭିଡ଼ିଓ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବି, ଯାହା ଭାରତର ସମସ୍ତ ନାଗରିକମାନଙ୍କୁ ଜାଣିବା ନିହାତି ଆବଶ୍ୟକ। କାହିଁକିନା ଭାରତର ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି, ସେ ଅଧିକାର ଗୁଡ଼ିକୁ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ବୁଝିପାରିବା, ଜାଣିପାରିବା, ଆଗାମୀ ଦିନରେ ଆମ ଦ୍ୱାରା ହେବାକୁ ଥିବା ଅପରାଧ କମ୍ ସେ କମ୍ ରୋକି ହେଇଯିବ। ସୋ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ମୋର ରିକ୍ୱେଷ୍ଟ, ସମ୍ବିଧାନକୁ ପଢ଼ନ୍ତୁ, ଜାଣନ୍ତୁ ଏବଂ କ୍ରାଇମ୍ ଠାରୁ ଯଥା ସମ୍ଭବ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଲମ୍ବା ଫ୍ୟୁଚର୍ ପଡ଼ିଛି ୟାର, ସେ ପର୍ଯ୍ୟନ୍ତ ଲାଇଫକୁ ଏନ୍ଜୟ କରିଥାନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନେକ୍ସଟ। ବାଏ।